ତରକାରୀ ବନାଇବା ପାଇଁ ଚୁଲିରେ ଗୋଟେ କଡ଼େଇ ବସାଇଦେଲି ଆଉ ଅଳ୍ପ କିଛି ତେଲ ପକାଇଦେଲି। ତେଲ କିଛି ସମୟ ତାତିବା ପରେ କଟା ହେଇଥିବା ଆଳୁକୁ ପକାଇଦେଲି। ଆଳୁକୁ ଗୋଳେଇ ଦେଲି। ଗୋଳେଇବା ପରେ ତାକୁ ଟିକେ ସାଇଜ୍ କରିକି ରଖିଲି, ଯେମିତି ଭଲ ଭାବରେ ଭାଜି ହେବ। ଆଳୁ ଭାଜି ହେଇଗଲାଣି। ତାପରେ ତାକୁ ଟିକେ ଗୋଳେଇ ଦେଲି। ଗୋଳେଇବା ପରେ ତାକୁ ଗୋଟେ ଥାଳିକୁ କାଢ଼ିଲି। ସବୁ ଆଳୁକୁ ଏଇ ଥାଳିକୁ କାଢ଼ିବି। ଆଳୁ କଢ଼ା ଚାଲିଛି। ଆଳୁ କଢ଼ା ଅଧା ଅଧି ସରିଲାଣି, ଆଉ 2ଟା ମାତ୍ର ବାକି ଅଛି। ସେ 2ଟା ବି କଢ଼ା ହେଇଗଲା। ତାପରେ 4ଟା ତେଜପତ୍ର ପକାଇଦେଲି। କଟା ହେଇଥିବା ପିଆଜକୁ ପକାଇଦେଲି। ତାପରେ ତାକୁ ଟିକେ ଗୋଳେଇଲି। ପିଆଜକୁ ଭଲ ଭାବରେ ଗୋଳେଇଲି। ଗୋଳେଇବା ପରେ ତାକୁ ଟିକେ ଭାଜି ହେବା ପାଇଁ ଛାଡ଼ିଲି। ତାପରେ ପୁଣି ଟିକେ ଗୋଳେଇଲି। ଆପଣମାନେ ଭାବୁଥିବେ କ'ଣ ଗୋଳିଆ ଗୋଳି କରୁଛି, ନ ଗୋଳେଇଲେ ପିଆଜ ପୋଡ଼ିଯିବ, ସେଥିପାଇଁ ତାକୁ ଟିକେ ଗୋଳଉଛି ଯେମିତି ପୋଡ଼ି ନଯାଉ। ପିଆଜ ଭାଜି ହେଉଛି, ମୁଁ ତାକୁ ମଝିରେ ମଝିରେ ଟିକେ ଟିକେ ଗୋଳଉଛି। ଗୋଳେଇବା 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 ଭିତରେ ମୋ ପିଆଜ ଟିକେ ଭାଜି ହେଇଗଲା। ତାପରେ ତାକୁ ଟିକେ ପୁଣି ଗୋଳେଇ ଦେଲି। ଗୋଳେଇବା ପରେ ଅଦା ରସୁଣ ପେଷ୍ଟକୁ ପକାଇଲି। ଅଦା ରସୁଣ ପେଷ୍ଟ ପକାଇବା ପରେ ତାକୁ ଟିକେ ଭଲ ଭାବରେ ଗୋଳେଇଲି। ବର୍ଷା ଠୋପା ଯେମିତି ଦେହରେ ପଡ଼ିଲେ ମଜା ଲାଗେ, ଅଦା ରସୁଣ ପେଷ୍ଟ ପକାଇବା ପରେ ଠୋପେ ଠୋପେ ମୋ ହାତରେ ଆସି ପଡ଼ୁଛି, ମଜା ଅଗଲା ପ୍ରକାର। ତାପରେ ତାକୁ ଟିକେ ଭଲ ଭାବରେ ଗୋଳେଇବା ପରେ ତା ଦେହରେ ଟିକେ ପାଣି ଦେଇଦେଲି, ଗରମ ପାଣି, ନହେଲେ ଅଦା ରସୁଣ ପେଷ୍ଟ ପକାଇବା ପରେ ପୋଡ଼ି ଯାଇଥାନ୍ତା। ସେଥିପାଇଁ ଟିକେ ପାଣି, ଅଳ୍ପ ଟିକେ ପାଣି ପକାଇଦେଲି। ପାଣି ପକାଇବା ପରେ ତାକୁ ଟିକେ ଗୋଳେଇଲି। ଗୋଳେଇବା ପରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇଦେଲି। ହଳଦୀ ଗୁଣ୍ଡ ପକାଇବା ପରେ ତାକୁ ଟିକେ ଗୋଳେଇଲି। ହଳଦୀ ଗୁଣ୍ଡ ପଡ଼ିବା ପରେ କିଛି ସମୟ ଗୋଳିଆ ଗୋଳି ଚାଲିଥିଲା। ଗୋଳିଆ ଗୋଳି ଗୋଳିଆ ଗୋଳି ଗୋଳିଆ ଗୋଳି ପରେ, ଗୋଳିଆ ଗୋଳି ପରେ ତାପରେ କିଛି ସମୟ ଛାଡ଼ିଦେଲି। ଛାଡ଼ିବା ପରେ ପୁଣି ଟିକେ ଗୋଳିଆ ଗୋଳି ଗୋଳିଆ ଗୋଳି ଚାଲିଲା। ଗୋଳିଆ ଗୋଳି ସରିବା ପରେ 2ଟା କଟା ହେଇଥିବା ଟମାଟୋକୁ ପକାଇଦେଲି। ପୁଣି ଗୋଳିଆ ଗୋଳି ଚାଲିଲା। ଗୋଳିଆ ଗୋଳି ତ ଚାଲିଛି ଆଉ ଚାଲିଛି ଚାଲିଛି। ଗୋଳିଆ ଗୋଳି ସରିବା ପରେ ଟିକେ ଦେଖନ୍ତୁ ମୋ ମସଲାଟା କେମିତି ଦେଖାଯାଉଛି। ପରେ ଜିରା ଗୁଣ୍ଡକୁ ପକାଇଦେଲି, ଧନିଆ ଗୁଣ୍ଡକୁ ପକାଇଦେଲି, ଲଙ୍କା ଗୁଣ୍ଡକୁ ପକାଇଦେଲି, କାଶ୍ମୀରୀ ଲଙ୍କା ଗୁଣ୍ଡକୁ ପକାଇଦେଲି, ଚିକେନ୍ ଗୁଣ୍ଡକୁ ପକାଇଦେଲି। ତାପରେ ପୁଣି ଗୋଳିଆ ଗୋଳି ଚାଲିଲା। ଗୋଳିଆ ଗୋଳି ଭିତରେ ସେ ପୁରା ଶୁଖିଲା ପତ୍ର ପରିକା ଶୁଖିଯାଇଛି, ସେଥିପାଇଁ ତା ଦେହରେ ଟିକେ ଗରମ ପାଣି ପକାଇଦେଲି। ପାଣିକୁ ଗରମ କରିକି ଆଗରୁ ରଖିଥିଲି। ତାପରେ ତାକୁ ଟିକେ ଭଲ ଭାବରେ ଗୋଳେଇଲି। ଭଲ ଭାବରେ ଗୋଳିଆ ହେବା ପରେ କିଛି ସମୟ ତାକୁ ଟିକେ ଛାଡ଼ିଦେଲି। ତାପରେ ମୁଁ ଦେଖୁଛି, ଦେଖନ୍ତୁ ମୋ ମସଲାଟା କେମିତି ଦେଖାଯାଉଛି। ମସଲାଟା କେମିତି ଦେଖାଯାଉଛି କମେଣ୍ଟରେ ଜଣାଇବାକୁ ଭୁଲିବେନି। ତାପରେ କଟା ହେଇ ଆସିଥିବା କିଲେ ଚିକେନକୁ ପକାଇଦେଲି। ତାପରେ ତାକୁ ଟିକେ ଭଲ ଭାବରେ ଗୋଳେଇଲି। ସେ ଚିକେନରେ ସବୁତକ ମସଲାକୁ ଭଲ ଭାବରେ ଗୋଳେଇଲି, ଯେମିତି ଚିକେନ୍ ସାଙ୍ଗରେ ମସଲା ଭଲ ଭାବରେ ଗୋଳେଇ ହେଇଯାଉ। ଆମର ଗୋଳିଆ ଗୋଳି ଚାଲିଛି, ତାଙ୍କର ବି ଗୋଳିଆ ଗୋଳି ଚାଲିବ ନା ନାହିଁ? ଗୋଳିଆ ଗୋଳି ପରେ କିଛି ସମୟ ତାକୁ ଟିକେ ଛାଡ଼ିଦେଲି। ପୁଣି ଗୋଳେଇଲି। ନ ଗୋଳେଇଲେ ଚୁଲି ଯେଉଁ ଭଳିଆ ଜଳୁଛି ଆଉ ପୋଡ଼ିଯିବ। ପୋଡ଼ିଗଲେ କ'ଣ ଆଉ ଟେଷ୍ଟ ଆସିବ? ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି 2 ଚାମଚ। ତାପରେ ତାକୁ ଟିକେ ପୁଣି ଗୋଳେଇଲି। ଚିକେନ୍ ଗୋଳିଆ ଗୋଳି ଚାଲିଛି, ଗୋଳିଆ ଗୋଳି ଗୋଳିଆ ଗୋଳି ଗୋଳିଆ ଗୋଳି ଗୋଳିଆ ଗୋଳି ଚାଲିଛି। ଗୋଳିଆ ଗୋଳି କିଛି ସମୟ ଚାଲିବା ପରେ ହାତ କ'ଣ ହେଇଗଲେ ସେ ମନକୁ ଗୋଳିଆ ଗୋଳି ଟିକେ ବନ୍ଦ ହେଇଯିବ। ମଣିଷ ଯେମିତି କିଛି ପାପ କରିଥିଲେ ଯମ ତାକୁ ତେଲ କଡ଼େଇରେ ପକେଇକି ଛାଣେ, ସେମିତି ଇଏ କୁକୁଡ଼ା ବୋଧେ କିଛି ପାପ କରିଥିଲା, ସେଥିପାଇଁ ତାକୁ ମଣିଷମାନେ ସବୁବେଳେ କଡ଼େଇରେ ପକେଇକି କଷୁଛନ୍ତି ଗଣିତ କଷିଲା ପରି। କଷାକଷି ଚାଲିଛି। କଷାକଷି ଚାଲିବା ପରେ ତାକୁ ଗୋଟେ ଥାଳି ଘୋଡ଼େଇକି କିଛି ସମୟ ଛାଡ଼ିଦେଲି। ଥାଳି ଘୋଡ଼େଇ ଦେଲେ ଜଲ୍ଦି ସିଝିଯାଏ। ଚିକେନକୁ ସିଝିବା ପାଇଁ ଛାଡ଼ିଥିଲି, ହେଲେ ଭରସା ନାହିଁ। ଫିଲ୍ମରେ ଦେଖିଥିବେ କଙ୍କାଳମାନଙ୍କର ଗୋଡ଼ ହାତ ଜଏଣ୍ଟ ହେଇଗଲେ ସେମାନେ ପୁଣି ଛିଡ଼ା ହେଇଯାନ୍ତି। କାଳେ ମୋ ଚିକେନ୍ କୁଆଡ଼େ ପଳେଇଲା କି, ସେଥିପାଇଁ ମୁଁ ଥାଳିଟାକୁ କାଢ଼ିକି ଟିକେ ଦେଖିଲି ମୋ ଚିକେନ୍ କୁଆଡ଼େ ଯାଇନି, କି ତା ମାଂସ ଜଏଣ୍ଟ ଜଏଣ୍ଟ ହେଇନି, କି ସେ କୁଆଡ଼େ ଡେଇଁ ଡେଇଁକି ଯାଇନି, ସେ ଅଛି। ମୁଁ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେଲି। ଗୋଳେଇବା ପରେ ଆଳୁକୁ ପକାଇଦେଲି। ଆଳୁକୁ ପକାଇବା ପରେ କିଛି ସମୟ ତାକୁ ଗୋଳେଇଲି। ଚିକେନ୍ ଯଦି ଡେଇଁ ଡେଇଁକି ପଳେଇଥାନ୍ତା, ମୁଁ ଖାଇପାରିନଥାନ୍ତି, ମୋ ମନ ଦୁଃଖ ହେଇଥାନ୍ତା। ସେଥିପାଇଁ ମୋର ଏକା ଲକ୍ଷ୍ୟ ଚିକେନରେ ହିଁ ଅଛି, ସେ କୁଆଡ଼େ ଯାଇପାରିବନି। ସେଥିପାଇଁ ଗୋଳିଆ ଗୋଳି ସରିବା ପରେ ପାଣି ଟିକେ ଦେଇଦେଲି। ପାଣି ପିଆ ଚାଲିଛି।
ପାଣି ଦିଆ ସରିଗଲା। ତାପରେ ତାକୁ ଟିକେ ଗୋଳେଇଲି। କିଛି ସମୟ ଗୋଳିଆ ଗୋଳି ଚାଲିଛି, ଭଲ ଭାବରେ ଗୋଳିଆ ଗୋଳି ଚାଲିଛି। ଗୋଳିଆ ଗୋଳି ଏବେ ସରିଲା। ତାପରେ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଲି। ଏ ଦେଖନ୍ତୁ, ଟିକେ ସାଇଡ଼ରୁ ଫୁଟି ଫୁଟି ଆସିଲାଣି। ଏମିତି କିଛି ସମୟ ଫୁଟିଲାଣି, ଏବେ ଜୋରରେ ଫୁଟିଲାଣି, ସିଝିଯିବଣି ଆଳୁ ଚିକେନ୍, ସିଝିଯିବଣି, ସିଝି ଆସିଲାଣି। ତାପରେ ସିଝିଗଲା ପରେ ମୁଁ ତାପରେ ଧନିଆ ପତ୍ର ପକାଇଦେଲି। ଧନିଆ ପତ୍ର ପକାଇବା ପରେ ମୋ ଚିକେନ୍ ପୁରା ରେଡ଼ି।